ପାଣ୍ଡିଆନଙ୍କ ଘର ଉପରକୁ ଗୋବର ମାଡ଼ ଘଟଣାରେ ପ୍ରତିକ୍ରିୟା ରଖି ଏହା ଏକ ଦୁଃଖଦ ଘଟଣା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ସାମ୍ବାଦିକଙ୍କ ପ୍ରଶ୍ନରେ ନବୀନ ପ୍ରତିକ୍ରିୟା ଦେଇ କହିଛନ୍ତି, ଏକ ଜାତୀୟ ଦଳର କିଛି କର୍ମକର୍ତ୍ତାଙ୍କର ଏଭଳି ଆଚରଣ ସତରେ ଦୁଃଖଦାୟକ।
I think it's an absolutely shocking incident, particularly as some members of a national party have agreed that they took part in it. It is truly shocking.
ପାଣ୍ଡିଆନଙ୍କ ଘରକୁ ବିଜେପି କର୍ମୀଙ୍କ ଗୋବର ମାଡ଼ ଘଟଣାର ନିନ୍ଦା କରିଛି ଉଭୟ ଆଇଏଏସ୍ ଏବଂ ଓଏସ୍ ସଂଘ। ଆଇଏଏସ୍ ସଂଘ ସମ୍ପାଦକ ବିଶାଲ ଦେବ କହିଛନ୍ତି, ଆମେ ଅଫିସରମାନେ ବିଭିନ୍ନ ପଦପଦବୀରେ କାମ କରିଥାଉ, କିନ୍ତୁ ବ୍ୟକ୍ତିଗତ ଭାବେ ଟାର୍ଗେଟ କରି ଏପରି କରାଯିବା ନିନ୍ଦନୀୟ। ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେହିପରି ଓଏସ୍ ସଂଘ ସମ୍ପାଦକ ଜ୍ୟୋତିରଞ୍ଜନ ମିଶ୍ର କହିଛନ୍ତି, ଓଡ଼ିଶା ଇତିହାସରେ ଏମିତି ହୋଇନଥିଲା। ଆମେ ଏହାର ଦୃଢ଼ ନିନ୍ଦା କରୁଛୁ। କାର୍ଯ୍ୟକାରିଣୀ ବୈଠକରେ ଏନେଇ ଆଗାମୀ ନିଷ୍ପତ୍ତି ନିଆଯିବ।
ଯାଇଥିଲେ ପର୍ସନାଲ କାହିଁ ଟାର୍ଗେଟ କରିବେ? ଗୋଟେ ଡେମୋକ୍ରାଟିକ ମିନ୍ସ ଅଛି। ସେ ବିଭିନ୍ନ ସେନ୍ସିଟିଭ ପୋଜିସନରେ ବେଳେବେଳେ କାମ କରନ୍ତି, ବିଭିନ୍ନ ଡିପାର୍ଟମେଣ୍ଟରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଫିସରେ, ମାନ୍ୟବର ଗଭର୍ଣ୍ଣରଙ୍କ ଅଫିସରେ। ତ ସେମାନେ ସେଠି କାମ କରୁଛନ୍ତି by virtue of being in the service. ତ ଏଇଟା ପର୍ସନାଲି ଜଣେ ଅଫିସରକୁ ଟାର୍ଗେଟ କରିବାଟା ନିନ୍ଦନୀୟ ଆଉ ଆମେ ଆସୋସିଏସନ ତରଫରୁ ଏହାର କଡ଼ା ନିନ୍ଦା କରୁଛୁ।
ପଲିଟିକାଲ ପାର୍ଟି ହେଉ ବା ଯେକୌଣସି ବ୍ୟକ୍ତି ତାଙ୍କର ଭିତରେ ଘର ଭିତରେ ପଶିବା, କ୍ୱାର୍ଟରରେ ପଶିବା, ଭାଣ୍ଡାଲିଜିମ୍ କରିବା, ଏଇଟା ହେଉଛି ଗୋଟେ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ। ଆଉ ମୁଁ ଦୃଢ଼ ନିନ୍ଦା କରୁଛି ୟାକୁ ଏବଂ ମୁଁ ଆଶା କରୁଛି ଯେ ଜଲ୍ଦି ଏ ଯେଉଁ ମାନେ କାମ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।